ଜୟ ଜଗନ୍ନାଥ। ଉପସ୍ଥିତ ବିଦଗ୍ଧ ଶ୍ରୋତୃମଣ୍ଡଳୀ ଓ ସୃଜନ କଳାନୁରାଗୀ ସାହିତ୍ୟ ମନସ୍କ ପ୍ରତିଭାମାନଙ୍କୁ ମୋର ପ୍ରୀତିଭରା ସାରସ୍ୱତ ଅଭିନନ୍ଦନ ଓ ଶବ୍ଦ ପ୍ରଣାମ। ମୁଁ ସବିତାରାଣୀ ବେହେରା, ସ୍ମୃତିସାନ୍ତ୍ୱନା ପତ୍ରିକାର ସମ୍ପାଦିକା, ଆଜି ଆପଣମାନଙ୍କ ନିକଟରେ ପଢ଼ିବାକୁ ଯାଉଛି କବିତା ତୋ ପାଇଁ। କବିତାର ଶୀର୍ଷକ ତୋ ପାଇଁ। ଏହି କବିତାଟି 2000 ମସିହାରେ ଆକାଶବାଣୀ ସମ୍ବଲପୁରରୁ ପ୍ରସାରିତ ହୋଇଥିଲା ଏବଂ ମୋର 2000 ମସିହାରେ ପ୍ରକାଶିତ ଏକ କବିତା ସଂକଳନ ଝିଅ ବହିର ଗୋଟିଏ ଅନ୍ୟ କବିତା। ବର୍ତ୍ତମାନ ମୁଁ ଆପଣଙ୍କ ପାଖରେ ସେହି କବିତାଟି ପଢ଼ିବାକୁ ଯାଉଛି। କବିତା ତୋ ପାଇଁ। ତୋ ପାଇଁ ଝିଅଲୋ ମୁଁ ସବୁ ଗଣ୍ଠି ଫିଟାଇଲି, ତୋ ପାଇଁ ଝିଅଲୋ ମୁଁ ସବୁ ଗଣ୍ଠି ଫିଟାଇଲି, ଭାଙ୍ଗିଦେଲି ସମସ୍ତ ନିୟମ, ତୋ ନିଜ ଇଚ୍ଛାରେ ତୁ ଜିଇଯା ତୋ ଜୀବନ, ଏ ସମାଜ ହେଉଥାଉ ବାମ। ଯିଏ ଯାହା କହୁ ମା ଚିନ୍ତା ନାହିଁ, ଦେଲି ତୋତେ ସବୁ ସ୍ୱାଧୀନତା, ହେବୁ ନାହିଁ କିନ୍ତୁ ସ୍ୱେଚ୍ଛାଚାରୀ, ଏତକ ମୋ ଅନ୍ତରର କଥା। ଝିଅଟିଏ ଜନ୍ମ ଦେଇ କେହି ନାରୀ ନ କାନ୍ଦୁ ତା ଦଗ୍ଧ ଜୀବନରେ, ଏ ଦୁନିଆ ଦେଖୁଥାଉ ଆଖି ଖୋଲି, ଝିଅଟିଏ କିଅବା ନ କରେ। ଅନ୍ୟାୟ ପଥର ତଳେ ଏ ସମାଜ ଚାପିଅଛି ଝିଅର ସପନ, ପତ୍ର ପରି ଓଲଟାଇ ଦେ ମା, ଧନ୍ୟ ହେଉ ଝିଅର ଜୀବନ। ଭୟଙ୍କର ଏ ଦୁନିଆ, ଏ ରାସ୍ତା ଯେ କେତେ କଣ୍ଟକିତ, ତୋ ପରି ଝିଅ କେତେ ଯିବେ ସେହି ରାସ୍ତା ଦେଇ, ପାଦରୁ ତ ଝରିବ ରକତ। ବୟସ ବଢ଼ୁଛି ତୋର, ସେ ରାସ୍ତାରେ ଆଖି ବୁଜି କିପରି ଛାଡ଼ିବି, ମାୟାର ମିରିଗ ସ୍ୱପ୍ନ ସାପ ସିଢ଼ି ଖେଳ, ଝିଅଲୋ ମୁଁ କିପରି ଯେ ତୋତେ ବୁଝାଇବି। କନ୍ୟା ଭ୍ରୂଣ ହତ୍ୟା ପାଇଁ ନାରୀଟିଏ କିଆଁ ବାଧ୍ୟ ହୁଏ, ଝିଅ ପୁଅ ଫରକରେ ସମାଜ ତା ନୀତି ବଦଳାଏ। ଦେଖି ଦେଖି ଏହି ରୀତି, ଦେଖି ଦେଖି ଏହି ରୀତି, ଛାତି ତଳେ ଜଳେ ମୋର ନିଆଁ। ମୁଁ ଯାହା ପାରିନି କରି, ମୁଁ ଯାହା ପାରିନି କରି, ତୁ କରିଯା, ତୁ କରିଯା ଝିଅ ମୋର, ତୋ ପଛରେ ସଦାବେଳେ ହୋଇଛି ମୁଁ ଠିଆ। ଦେଖି ଦେଖି ଏହି ରୀତି, ଛାତି ତଳେ ଜଳେ ମୋର ନିଆଁ, ମୁଁ ଯାହା ପାରିନି କରି, ମୁଁ ଯାହା ପାରିନି କରି, ତୁ କରିଯା ଝିଅ ମୋର, ତୋ ପଛରେ ହୋଇଛି ମୁଁ ଠିଆ। ନମସ୍କାର, ଧନ୍ୟବାଦ।